ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଶୀତ ଦିନରେ ସହଜରେ ବଢ଼ିପାରୁଥିବା ଗଛମାନଙ୍କ ମଧ୍ୟରୁ ପ୍ରଥମ ହେଉଛି ପିଟୁନିଆ, ଯାହା ବହୁତ କମ୍ କେୟାର ଏବଂ କମ୍ ଫର୍ଟିଲାଇଜରରେ ଆପଣଙ୍କୁ 45 ଦିନ ଭିତରେ ଫ୍ଲାୱାର ପ୍ରଦାନ କରିବ। ଦ୍ୱିତୀୟରେ ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ମଧ୍ୟ ବହୁତ ସାରା ଭେରାଇଟିର ଆଉ ବହୁତ ସାରା କଲର୍ ଅପସନ୍ ମଧ୍ୟ ଥାଏ। ଏହି ଗଛ ବିନା ୱିଣ୍ଟର ଗାର୍ଡେନ ଅଧୁରା। ଏହା ଏକ ଇଜି ଗ୍ରୋଇଂ ପ୍ଲାଣ୍ଟ ସହିତ ଗାର୍ଡେନରେ ପେଷ୍ଟ କଣ୍ଟ୍ରୋଲର କାମ ମଧ୍ୟ କରିଥାଏ। ତୃତୀୟରେ ସେବତୀ। ପ୍ରାୟ 100ରୁ ଅଧିକ ଭେରାଇଟି ଆପଣଙ୍କୁ ଏହା ମାର୍କେଟରେ ମିଳିଯାଇପାରେ। ଚତୁର୍ଥରେ ଜିନିଆ, ଯାହା 12 ମାସ ଆପଣଙ୍କ ଗାର୍ଡେନରେ ରହିବ ଏବଂ ଆପଣ ଏହାକୁ ମଞ୍ଜିରୁ ପ୍ରୋପାଗେଟ୍ କରିପାରିବେ। ଏହା ଏକ ଇଜି ଗ୍ରୋଇଂ ପ୍ଲାଣ୍ଟ ସହିତ ସୂର୍ଯ୍ୟକିରଣ ପ୍ରିୟ ମଧ୍ୟ। ପଞ୍ଚମରେ କସ୍ମସ୍। କସ୍ମସ୍ରେ ଆପଣଙ୍କୁ ଦୁଇ ଭେରାଇଟିର ମିଳିଯିବ, ଯାହାକି ୱିଣ୍ଟର ବାଲା ଏବଂ ସମର ବାଲା। ଷଷ୍ଠରେ ଆପଣ ପାଇପାରିବେ କାଲା ଲିଲିର ପ୍ଲାଣ୍ଟ। ଏହାକୁ ଆପଣ ଇନଡୋର ଏବଂ ଆଉଟଡୋରରେ ମଧ୍ୟ ବ୍ୟବହାର କରିପାରିବେ। ସପ୍ତମରେ ଆସେ ପେପର ଲିଲି। ଏହା ମଧ୍ୟ ଇନଡୋର ଏବଂ ଆଉଟଡୋର ପାଇଁ ଉଦ୍ଦିଷ୍ଟ। ଅଷ୍ଟମରେ ଆସିଲା ରଜନୀଗନ୍ଧା। ଗୋଟିଏ ଥର ଲଗେଇ ଯଦି ବାରମ୍ବାର ଫୁଲ ନେବାକୁ ଚାହୁଁଛନ୍ତି ଏବଂ ବର୍ଷ ବର୍ଷ ଧରି ଆପଣଙ୍କ ଗାର୍ଡେନରେ ଏହାକୁ ରଖିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ମିସ୍ କରନ୍ତୁନି। ନବମରେ ସଦାବେହାର ବା ଭିନକା। ପ୍ରତି ମାସରେ କିଛି ଖତ ସହିତ ନିୟମିତ ପ୍ରଚୁର ସୂର୍ଯ୍ୟକିରଣ ଏହି ଗଛର ଅତି ପ୍ରିୟ। ହାଇବ୍ରିଡ୍ ଭେରାଇଟିର ମାର୍କେଟରେ ଏହି ଗଛର ବହୁତ ସାରା କଲର୍ ଅପସନ୍ ଆପଣମାନେ ପାଇପାରିବେ। ଶେଷରେ ବା 10 ନମ୍ବରରେ ହେଉଛି ମନ୍ଦାର। ଏହା ସବୁ ଗାର୍ଡେନ ମାନଙ୍କର ଗୋଟେ ଅତି ପ୍ରିୟ ଫୁଲ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।